ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ଆଜିକାଲି ଗରିବ ଲୋକ ହୁଅନ୍ତୁ ବା ଧନୀ, ସମସ୍ତେ ଜୋରଦାରରେ ନିଜ ଜନ୍ମଦିନ ପାଳନ କରନ୍ତି। ଯାହାର ଜନ୍ମଦିନ ଆସେ, ସେ ସେହି ଦିନର ବିଶେଷ ବ୍ୟକ୍ତି ହୁଅନ୍ତି। ଲୋକେ ତାଙ୍କୁ ହଜାର ବର୍ଷ ଯାଏ ବଞ୍ଚି ରହିବା କାମନା କରନ୍ତି, କିନ୍ତୁ କେହି ବି ସେହି ଶୁଭେଚ୍ଛା ଅନୁସାରେ ବଞ୍ଚି ପାରନ୍ତି ନାହିଁ। କେତେବେଳେ ଯେ ଜନ୍ମଦିନ ମୃତ୍ୟୁର ଦିନରେ ପରିବର୍ତ୍ତନ ହେବ, ତାହା କେହି କହିପାରନ୍ତି ନାହିଁ। ତଥାପି ମନୁଷ୍ୟ ଜନ୍ମଦିନର ମଜାକୁ ହାତ ଛଡ଼ା କରେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲର ଉପଦେଶକ ପୁସ୍ତକ 7 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଏହାର କାରଣ ମନୁଷ୍ୟ ଜନ୍ମ ଲାଭ କରିବା ଠାରୁ ପାପୀର ଆଖ୍ୟା ପାଏ। ଏହିପରି ରୂପେ ପାପୀ ମନୁଷ୍ୟ ଯେତେ ଜନ୍ମଦିନ ପାଳନ କଲେ ବି ସେ ଯୁଗାନୁଯୁଗ ଯାଏ ଜୀବିତ ରହି ନପାରେ, କାରଣ ପାପ ତାହାର ଆୟୁର ସୀମା ନିର୍ଦ୍ଧାରିତ କରିଦିଏ। କିନ୍ତୁ ସେଇ ବ୍ୟକ୍ତି ଯଦି ନିଜର ପାପକୁ ମାନି ପ୍ରଭୁ ଯୀଶୁଙ୍କ ବଳିଦାନରେ ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ନୂତନ ଜନ୍ମ ଲାଭ କରେ। ପୁଣି ସେହିପରି ବ୍ୟକ୍ତି ଉପରେ ମୃତ୍ୟୁର ଅଧିକାର ରହେ ନାହିଁ, କାରଣ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାତ୍ର ଯେଉଁ ଜୀବନ ଅନନ୍ତ ଅଗ୍ନିରେ ଶେଷ ହେବ, ସେହି ଜୀବନର କି ପ୍ରୟୋଜନ? ପାପ ପ୍ରତି ମୃତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିବାର ଅର୍ଥ ଅନନ୍ତ ଜୀବନ ପ୍ରାପ୍ତ ହେବା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥାଇ ମରିବା ସାଂସାରିକ ଭାବେ ମରିବା ଠାରୁ ଶ୍ରେୟସ୍କର ଅଟେ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଆମେନ୍।